ବର୍ତ୍ତମାନ ମୁଁ ତ ଯାତ୍ରା ସେ ବିଶ୍ୱ ଦରବାରରେ ଚୁକ୍ତି କରିଛି। ଆଗାମୀ ଦିନ ଦେଖାଯାଉ, ଯଦି ସୂର୍ଯ୍ୟ ଉଦୟ ମୁଁ ଦେଖିପାରେ ତାହେଲେ ହୁଏତ ମଞ୍ଚରେ ମୋତେ ନିଶ୍ଚୟ ଦର୍ଶକ ଦେଖିପାରିବେ।
କରୋନାର ମହାମାରୀ ଯେଉଁ ଚାଲିଛି ଭାଇ, ଯେଉଁ କଥା କହିଲେ ତାଙ୍କ ଅନ୍ତରର କଥାକୁ ସେ ସିଧା ଗୋଟେ ଡାଇଲଗ୍ ମାଧ୍ୟମରେ କହିଦେଲେ। କରୋନା କଟକଣା ଭିତରେ ନିଜେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଏବଂ ଗୋଟେ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ଘରେ ରହି ସୁଟିଂ କରି ଡିଜିଟାଲ ମାଧ୍ୟମରେ ସମସ୍ତଙ୍କ ପାଖରେ ସେବା ଯୋଗାଇ ଆସୁଛନ୍ତି ଏବଂ ମନୋରଞ୍ଜନ ଯୋଗାଇ ଆସୁଛନ୍ତି। ତେବେ କରୋନା କଟକଣା ଯେଉଁ ଚାଲିଛି, କେତେ ସଂଘର୍ଷ କରୁଛନ୍ତି ଆଉ ଏ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଏବେ କିପରି ଭାବରେ ଚାଲିଛି?
ବର୍ତ୍ତମାନ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ରେ ଆମ ରାଜ୍ୟର ମୁଖିଆ ସବୁ ଦିଗକୁ ନଜର ଦେଉଥିବା ବେଳେ କଳାକାରଙ୍କ ପ୍ରତି ଅବହେଳା କରିଛନ୍ତି। ପ୍ରତ୍ୟେକ ବର୍ଗର କଳାକାର ଆଜି ଦହନୀୟ ଅବସ୍ଥାରେ ରହିଛନ୍ତି। ଏକଥା ଆମେ ସରକାରଙ୍କୁ ଅବଗତ କରେଇଛୁ। ଆଜିକି 2 ବର୍ଷ ହେବାକୁ ଯାଉଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ମଞ୍ଚ ଫେରି ପାଇନୁ। ଯଦି 50% ଦର୍ଶକଙ୍କୁ ନେଇକି ଆମକୁ ଯାତ୍ରା କରିବା ପାଇଁ ଅନୁମତି ମିଳିଗଲା ସତ, କିନ୍ତୁ ରାତିରେ କେବେ ବି ଯାତ୍ରା ହୁଏନି। 8ଟାରୁ 6ଟା କର୍ଫ୍ୟୁ। ନାଇଟ୍ କର୍ଫ୍ୟୁ ସମୟରେ ଜନତା ଆସିବେ କେମିତି, ମାନେ ଆମ ଦର୍ଶକ ଆସିବେ କେମିତି ମଞ୍ଚ ସାମ୍ନାକୁ? ତେଣୁ ଆମେ ବର୍ତ୍ତମାନ ନିଷ୍କ୍ରିୟ ଅସହାୟ ଅବସ୍ଥାରେ ରହିଛୁ। ତରବରିଆ ଭାବେ ଏସ୍ଆର୍ସିଙ୍କର ଏଭଳିଆ ନିଷ୍ପତ୍ତିକୁ ଆମେ ଗ୍ରହଣ କରିପାରୁନାହୁଁ। ମଞ୍ଚ ଏବେ ବି ମାଗିବାଟା ଆମ ପକ୍ଷେ ଉଚିତ ନୁହେଁ, ଯେହେତୁ ବର୍ତ୍ତମାନ ବି ତୃତୀୟ ଲହରର ଭୟ ରହିଛି ସମସ୍ତଙ୍କ ମନରେ। କିନ୍ତୁ ଜୀବନ ବଞ୍ଚିବା ପାଇଁ ଆମେ ସିନା ଘର କୋଣରେ ରହିଛୁ, ଜୀବିକା ହରାଇ ମଧ୍ୟ ଆମେ ଅସହାୟ ହୋଇପଡ଼ିଛୁ। ତେଣୁ ପ୍ରତ୍ୟେକ ବର୍ଗର କଳାକାରଙ୍କର ଯେଉଁ ଦୁଃଖ, ସେ ଦୁଃଖଟାକୁ ଆମେ ସରକାରଙ୍କୁ ଅବଗତ କରିଛୁ ଏବଂ ଆମେ ଅନୁରୋଧ କରିଛୁ, ଏ କରୋନା ଥିବା ସମୟରେ ତାଙ୍କୁ ଗୋଟେ କୋଭିଡ଼ ପ୍ୟାକେଜ୍ ଗୋଟେ ଦିଆଯାଉ ପ୍ରତ୍ୟେକ ବର୍ଗର କଳାକାରଙ୍କୁ। କେବେ ଆମେ ଯାତ୍ରା କଳାକାରଙ୍କୁ ଦିଆଯାଉ ସେୟା କହିନାହୁଁ। ଆମେ ପ୍ରତ୍ୟେକ ବର୍ଗର କଳାକାରଙ୍କୁ କୋଭିଡ଼ ପ୍ୟାକେଜ୍ ଗୋଟେ ଦିଆଯାଉ, ବିଗତ 6 ମାସର 5000 ଲେଖାଏଁ ତାଙ୍କୁ ଦିଆଯାଉ। ଆପାତତଃ ଜୀବିକା ହରାଇଥିବା କଳାକାରମାନେ ବଞ୍ଚିଯିବେ, ଆଶ୍ୱସ୍ତି ଲାଭ କରିବେ। କ'ଣ ସରକାରଙ୍କର ଏଇଟା ଦାୟିତ୍ୱ ନୁହେଁ କି? ସରକାରଙ୍କର ଏଇ କଥା ବୁଝିବା ନୁହେଁ କି ଯଦି କଳାକାରଙ୍କୁ ଆମେ ଅଣଦେଖା କରିବା ତାହେଲେ ନିଜର ଓଡ଼ିଶାବାସୀଙ୍କ ପ୍ରତି ଅବହେଳା ହେଉଛି? ଏଇଥିପାଇଁ କହିବି ଏ କଥାଟା ଯେ କି କଳାକୁ ନେଇ ଓଡ଼ିଶା ସବୁବେଳେ ଗର୍ବ କରିଆସିଛି। ତେଣୁ ଯେତେବେଳେ କଳାକାରର ଆବଶ୍ୟକ ରହିଛି ଏ ଓଡ଼ିଶାରେ, ଏ ମାଟିରେ, ତେଣୁ ସେମାନଙ୍କୁ କାହିଁକି ଅଣଦେଖା? ବର୍ତ୍ତମାନ ସରକାର କହିବେ ଆମ ପାଖରେ ଡାଟାବେସ୍ ନାହିଁ, ଆମେ କାହାକୁ ଦେବୁ? ତାହେଲେ ସେ ଭୁଲ ହେଉଛି ଆପଣଙ୍କର। ତେଣୁ ସେ ଭୁଲଟାକୁ ଆପଣ ସୁଧାରି ନିଅନ୍ତୁ। ବର୍ତ୍ତମାନ ବି ସମୟ ଅଛି, ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ, ଡିଷ୍ଟ୍ରିକ୍ଟ କଲଚରାଲ ଅଫିସରଙ୍କ ଜରିଆରେ ଆପଣମାନେ ପ୍ରତ୍ୟେକ ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ନିଶ୍ଚୟ ଆପଣମାନେ କେତେ କଳାକାର ରହିଛନ୍ତି ଏବଂ କେଉଁ ବର୍ଗର କଳାକାର, ମ୍ୟୁଜିସିଆନ୍, ଟେକ୍ନିସିଆନ୍, ଡ୍ୟାନ୍ସର, ଏ ମଧ୍ୟ ଗଣତି ହେଇପାରିବ। ଯଦି ପଶୁମାନଙ୍କର ଗଣତି ହେଇପାରୁଛି, ତାହେଲେ କଳାକାରମାନଙ୍କର ଗଣତି ହେବନି କାହିଁକି?
ନିଶ୍ଚିତ ଭାବେ। ତେବେ ଲକଡାଉନ୍ ତ ଚାଲିଛି ଆଉ ଆଶା କରାଯାଉଛି ଲକଡାଉନ୍ ବହୁତ ଶୀଘ୍ର ସରିବ ଏବଂ ଆପଣଙ୍କମାନଙ୍କ ପାଇଁ ପେଣ୍ଡାଲ ଖୋଲିବ। ତେବେ ପେଣ୍ଡାଲ ଖୋଲିବା ପରେ ବାପି ପଣ୍ଡାକୁ କେଉଁ ଷ୍ଟେଜ୍ରେ ଦେଖିବା ପାଇଁ ପାଇବେ ଦର୍ଶକ? ଖୁବ୍
ଆଶା ବାନ୍ଧିକି ବସିଛୁ ଆମେ, 2 ବର୍ଷ ହେଇଗଲାଣି, କିନ୍ତୁ ବର୍ତ୍ତମାନ ଆମେ ସେମିତି ଆଶା ଆଶାରେ ହିଁ ରହିଯାଉଛି। ମଞ୍ଚ କେବେ ଫେରି ପାଇବୁ ତାର କିଛି ସାର୍ଟେନିଟି ନାହିଁ।
ତ କେଉଁ ମଞ୍ଚରେ ଦେଖିବେ ଆପଣଙ୍କୁ ଦର୍ଶକମାନେ?
ବର୍ତ୍ତମାନ ମୁଁ ତ ଯାତ୍ରା ସେ ବିଶ୍ୱ ଦରବାରରେ ଚୁକ୍ତି କରିଛି। ଆଗାମୀ ଦିନ ଦେଖାଯାଉ, ଯଦି ସୂର୍ଯ୍ୟ ଉଦୟ ମୁଁ ଦେଖିପାରେ ତାହେଲେ ହୁଏତ ମଞ୍ଚରେ ମୋତେ ନିଶ୍ଚୟ ଦର୍ଶକ ଦେଖିପାରିବେ। କିନ୍ତୁ ଆସନ୍ତା 9 ତାରିଖ ଆମେ କ୍ରାନ୍ତି ଦିବସ ଦିନ ପ୍ରତ୍ୟେକ ବର୍ଗର କଳାକାର ରାଜରାସ୍ତାକୁ ଆସିବୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ପୁଣି ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ଆମେ ପୁଣି ମୁଖ୍ୟମନ୍ତ୍ରୀକୁ ଏକ ସ୍ମାରକପତ୍ର ନିଶ୍ଚୟ ପେଶ କରିବୁ।
ନିଶ୍ଚିତ ଭାବେ ସେ ଯେ କହୁଥିଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କୁ ଭେଟିବେ ଏବଂ ଦାବିପତ୍ର ଦେବେ। ତେବେ ଆଶା କରିବି ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳ ମହୋଦୟ ମଧ୍ୟ ସମସ୍ତ କଳାକାରମାନଙ୍କୁ ତାଙ୍କ ମଞ୍ଚ ଫେରାଇ ଦିଅନ୍ତୁ ଏବଂ ଯାହା ରହିଛି ଦାବି, ପେଟ ପାଟଣା ସମସ୍ତଙ୍କର ଅଛି ଏବଂ ଜୀବିକା ତ ଏକ ପ୍ରକାର ଠପ୍ ହେଇଯାଇଛି।